ବ୍ରେକ୍ ପରେ ସ୍ୱାଗତ। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଆସ୍ଥା ଇଣ୍ଟରନ୍ୟାସନାଲର ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଶେଖର ଲେଙ୍କାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ତାଙ୍କୁ ଗିରଫ କରାଯାଇଛି। ନିଜ ନାଁ ଓ ପରିଚୟ ବଦଳାଇ ସେଠାରେ ସେ ଲୁଚିଥିବା ବେଳେ ଖବର ପାଇ କ୍ରାଇମବ୍ରାଞ୍ଚ ଶୁଭ୍ରାଂଶୁଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଚିଟ୍ଫଣ୍ଡ ଦୁର୍ନୀତିର ଜଣକ ପରେ ଜଣେ ନାୟକ ଗିରଫ ହେବାରେ ଲାଗିଛନ୍ତି। ରୋଜ ଭ୍ୟାଲି, ସାହାରା ପରେ ଫଣ୍ଡ କମ୍ପାନୀର ଆଉ ଜଣେ ମୁଖ୍ୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଶୁକ୍ରବାର ରାତିରେ ଆସ୍ଥା ଇଣ୍ଟରନ୍ୟାସନାଲର ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଶେଖର ଲେଙ୍କାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଭୟରେ ଶୁଭ୍ରାଂଶୁ ନିଜ ନାଁ ଓ ପରିଚୟ ଲୁଚାଇ ଏକ ଘରୋଇ ହସ୍ପିଟାଲରେ ରହୁଥିଲେ। ଖବର ପାଇ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଗିରଫ କରିଥିଲା। ତାଙ୍କ ବିରୋଧରେ ଆଇପିସି ଧାରା 420, 406, 467, 468 ଓ ବେଆଇନ ଅର୍ଥ କାରବାର ନିୟମ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଅଧିକ ତଦନ୍ତ ପାଇଁ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ।
6 ଜୁନରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ ନମ୍ବର 19 ଡେଟେଡ୍ 6/6/2013। ସେଇ ତଦନ୍ତ ବେଳେ ଯେଉଁ ଏଠି ଓଡ଼ିଶା ଯେଉଁ ମୁଖ୍ୟ ଅଛନ୍ତି, ଯାହାଙ୍କ ନାଁରେ ପ୍ରମୁଖ ଅଭିଯୋଗ ହେଇଥିଲା, ମିଷ୍ଟର ଶୁଭ୍ରାଂଶୁ ଲେଙ୍କା, ତାଙ୍କୁ ଆମେ କାଲି ରାତି 10ଟା ବେଳେ ଗିରଫ କରାଇଛି ତଥା ଗିରଫ କରିକି ତାଙ୍କୁ ଏବେ ତାଙ୍କ ଇଣ୍ଟରୋଗେସନ୍ ଚାଲିଛି।
ଗୁଜୁରାଟର କମ୍ପାନୀ ଆସ୍ଥା ଇଣ୍ଟରନ୍ୟାସନାଲ ଗତ 2008ରେ ନିଜ ଶାଖା ଖୋଲିଥିଲା ଓଡ଼ିଶାରେ। ସେ ସମୟରେ ଶୁଭ୍ରାଂଶୁ ଜଣେ ଏଜେଣ୍ଟ ଭାବେ ଏହି କମ୍ପାନୀରେ ଯୋଗ ଦେଇଥିଲେ। ଭଲ ବ୍ୟବସାୟ କରୁଥିବାରୁ କମ୍ପାନୀ ତାଙ୍କୁ ଓଡ଼ିଶା ମୁଖ୍ୟ ଭାବେ ପ୍ରମୋସନ ଦେଇଥିଲା। 3 ବର୍ଷରେ ଟଙ୍କା 2 ଗୁଣ କରିବା କହି ଆସ୍ଥା ଓଡ଼ିଶାରୁ ପ୍ରାୟ 500 କୋଟି ଟଙ୍କା ଠକି ନେଇଛି। ପୂର୍ବରୁ ଏନେଇ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗ ହୋଇଥିଲା। ଶୁଭ୍ରାଂଶୁଙ୍କ ଗିରଫ ପରେ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ ଆରମ୍ଭ କରିଛି। ଠକେଇରେ ଓଡ଼ିଶାର ଅନ୍ୟ କୌଣସି ଲୋକ ଜଡ଼ିତ ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି।
ଓଡ଼ିଶାରେ ଯେଉଁ ଆସ୍ଥା ଇଣ୍ଟରନ୍ୟାସନାଲ ଆଣ୍ଡ ଆସ୍ଥା ଗୋଟ୍ ଫାର୍ମିଂ ଲିମିଟେଡ୍, ଏ ଦୁଇଟା ସଂସ୍ଥା କାମ କରୁଥିଲା। ଏ ଯେଉଁ ତାଙ୍କର ଯେଉଁ ବ୍ରାଞ୍ଚେସ୍ ବହୁତ ଗୁଡ଼ାଏ ଜାଗା ଅଛି, ଲେକିନ୍ ମୁଖ୍ୟତଃ ବ୍ରହ୍ମପୁରରେ ତାଙ୍କ ମେନ୍ ବ୍ରାଞ୍ଚ କାମ କରୁଥିଲା। ଯାହା କିଛି ଇନଭେଷ୍ଟିଗେସନ୍ ଦରକାର ରେ ଅଛି, ଯଦି ଆମକୁ ଗୁଜୁରାଟ ଯିବା ଦରକାର ଅଛି, ଗୁଜୁରାଟ ଯିବୁ। ଗୁଜୁରାଟ କ୍ରାଇମ୍ ବ୍ରାଞ୍ଚ ଯଦି ଆମକୁ ଯୋଗାଯୋଗ କରିବାର ଅଛି, ନିଶ୍ଚୟ ଆମେ ଯୋଗାଯୋଗ କରିବୁ। ରିମାଣ୍ଡ ପାଇଁ ଆମେ ଆଜି ଇଣ୍ଟରୋଗେସନ୍ ସରିଲା ପରେ ଆମେ ଯଦି ଆବଶ୍ୟକତା ଫିଲ୍ କରିବୁ, ନିଶ୍ଚୟ ତାକୁ ରିମାଣ୍ଡରେ ଆଣିବୁ।
ପୂର୍ବରୁ ଗୁଜୁରାଟରେ ଆସ୍ଥା ଇଣ୍ଟରନ୍ୟାସନାଲ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହେବା ପରେ କମ୍ପାନୀ ନ୍ୟାସନାଲ ଚେୟାରମ୍ୟାନଙ୍କୁ ଗିରଫ କରାଯାଇଥିଲା। ପରେ ଗୁଜୁରାଟରେ କମ୍ପାନୀ ବନ୍ଦ ହୋଇଥିଲା। ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଗୁଜୁରାଟ ଯିବ ଓ ଶୁଭ୍ରାଂଶୁଙ୍କୁ ମଧ୍ୟ ରିମାଣ୍ଡରେ ଆଣିବାକୁ କ୍ରାଇମବ୍ରାଞ୍ଚ ଯୋଜନା ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।